ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗଲୁଣ୍ଡା ବ୍ଲକ ଖବର ଉପରେ। ପଦ୍ମ ଛାଡି ଶଙ୍ଖ ଧରିଲେ ଗଞ୍ଜାମ ଜିଲା କୃଷକ ମୋର୍ଚ୍ଚା ଉପସଭାପତି।
ଜିଲା କୃଷକ ମୋର୍ଚ୍ଚାର ଉପସଭାପତି ଆଜି ଇସ୍ତଫା ପ୍ରଦାନ କରି ଆଜି ଆମ ଦଳରେ 100 କର୍ମୀଙ୍କୁ ନେଇ ଯୋଗଦାନ କରିଥିବା ଯୋଗୁଁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ବନ୍ଧୁ ମହାରଣା।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ରମେଶ ଚନ୍ଦ୍ର ନାୟକ ଆଜି ବହୁ କର୍ମୀଙ୍କ ସହ ବିଜେଡିରେ ଯୋଗଦାନ କରିଥିବା ଜଣାପଡ଼ିଛି।
ନଦୀ ଗଙ୍ଗା ନାୟକ ସେମିତି ଜଣେ ପବିତ୍ର ଲୋକ, ଯିଏକି ଜନତା ଦଳର ସଂଗଠନକୁ ବିଜୁ ପଟ୍ଟନାୟକର ହାତ ମୁଠାକୁ କଂଗ୍ରେସର ସେତେବେଳେ ଦବଦବା ଥିଲାବେଳେ ବିଜୁ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଯେ ସଂଗ୍ରାମ ଜାରି ରଖିଥିଲେ, ଆଜି ସେ ସଂଗ୍ରାମର ଆଉ ଗୋଟେ ଅଧ୍ୟାୟ ଆଜି ଆରମ୍ଭ ହେଇଛି। ରମେଶ ନାୟକ ଜଏନ କରିଛନ୍ତି, ତାଙ୍କ ସାଙ୍ଗରେ ବି ଅଜୁ ନାୟକ ମୋ ସାଙ୍ଗରେ 2009ରେ କଣ୍ଟେଷ୍ଟ କରିଥିଲେ, କିନ୍ତୁ ଆଜି ଆମେ ଏତେ ଭଲ ସମ୍ପର୍କରେ ଅଛୁ। ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କର ଆଧାର ଅଛି, ବିଶ୍ୱାସ ଅଛି। ଆଉ ପଞ୍ଚାୟତର ଉନ୍ନତି ହଉ, ବ୍ଲକର ଉନ୍ନତି ହଉ, ଜିଲ୍ଲାର ଉନ୍ନତି ହଉ କି ନିର୍ବାଚନ ମଣ୍ଡଳୀର ଉନ୍ନତି ହଉ, ଆଜି ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଜି ଆପଣମାନେ ଦେଖୁଥିବେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସାରା ଓଡ଼ିଶାରେ ଯୋଉଠି ବୁଲିଲେ ବି ଦେଖୁଥିବେ, ଗଞ୍ଜାମ ଜିଲ୍ଲାରେ ବି ଯୋଉଠି ଗଲେ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସୁବିଧା, ସେ ଚାଉଳ ହଉ କି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏନେଇ କେଲୁଆପଲ୍ଲୀଠାରେ ବ୍ଲକ ବିଜେଡି ସଭାପତି ସିଏଚ୍ ଭରତଙ୍କ ସଭାପତିତ୍ୱରେ ଏକ ଦଳୀୟ ସଭାର ଆୟୋଜନ କରାଯାଇଥିଲା।
ସମସ୍ୟା ଗାଁରେ ସମାଧାନ, ସାହିର ସମସ୍ୟା ସାହିର ସମାଧାନ। କୋଉଠି ପୁଲିସ କେସ୍ କରିବାକୁ ଚାନ୍ସ ଦେଇନାହିଁ କେବେ ମଧ୍ୟ।
ଏହି କାର୍ଯ୍ୟକ୍ରମରେ ଗୋପାଳପୁର ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉପସ୍ଥିତ ରହିଥିଲେ।
ସିଏଚ୍ ଭରତ ବ୍ଲକ ସଭାପତି ଦାୟିତ୍ୱ ନେବା ପରେ ଆଜି ଖୋଲିକିରି କହେ ଯେ ସେ ସଂଗଠନ ପାଇଁ ସମୟ ଦଉଛନ୍ତି, ସଂଗଠନ ପାଇଁ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଅନୁରୋଧ କରୁଛନ୍ତି, ଦଳରେ ମିଶିବା ପାଇଁ ଯାହା ଦରକାର ପଦକ୍ଷେପ ବି ନେଉଛନ୍ତି।
ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ରମେଶ ଚନ୍ଦ୍ର ନାୟକଙ୍କ ସହ ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏଥିନେଇ ବିଧାୟକଙ୍କ ପକ୍ଷରୁ ଶ୍ରୀ ନାୟକ ଏବଂ କର୍ମୀମାନଙ୍କୁ ଦଳୀୟ ଉପଢୌକନ ପ୍ରଦାନ ପୂର୍ବକ ବିଜେଡିରେ ସାମିଲ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ବ୍ଲକ ବିଜେଡି ସଭାପତି ସିଏଚ୍ ଭରତ, ଉପାଧ୍ୟକ୍ଷ ଅଜିତ ଦାସ, ଜିଲ୍ଲା ପରିଷଦ ସଭ୍ୟ ମଞ୍ଜୁଶ୍ରୀ ଦଳାଇ, ଦିଲ୍ଲୀ ରେଡ୍ଡି, ସିଏଚ୍ ନରେଶ, ବିଷ୍ଣୁପ୍ରିୟା ନାୟକ, ଶ୍ରୀନୁ ରେଡ୍ଡି, ପ୍ରତାପ ଚନ୍ଦ୍ର କୋଠିଆ, ଅନୁଜ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହ କେଲୁଆପଲ୍ଲୀ ପଞ୍ଚାୟତଠାରେ ବିଧାୟକଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିମନ୍ତେ ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.